ପାଟିତୁଣ୍ଡ କରନା। ହଜାର ହଜାର ଭକ୍ତ ଛିଡ଼ା ହେଇଛନ୍ତି, ଚାରିଆଡ଼େ ଲୋକ ଅଛନ୍ତି, ଦେବାଦେବୀମାନେ ଅଛନ୍ତି, ଋଷିପଟାରେ ଋଷିମାନେ ଅଛନ୍ତି। ଆଜି ସମସ୍ତଙ୍କ ଆଗରେ ଆମେ କଳି ଲାଗିଲେ ଆମଠୁ ଲୋକ ଶିଖିବେ କ'ଣ? ଭଗବାନ କହିଲେ, ଏ ମା ଠାକୁରାଣୀ କହିଲେ, ତମ ଭଳିଆ ଯଦି ଉଦଣ୍ଡ ସ୍ୱାମୀକି ଆମେ ଯଦି ସ୍ତ୍ରୀମାନେ କଣ୍ଟ୍ରୋଲ ନ କରିବୁ, ତାହେଲେ ବିଶୃଙ୍ଖଳିତ ପରିବାର ହେବ। ଏମିତି ମନ ଇଚ୍ଛାକେ ନାରୀମାନଙ୍କୁ ଯଦି ଅମର୍ଯ୍ୟାଦା କରିବ, ନାରୀମାନଙ୍କୁ ଯଦି ଅସମ୍ମାନ କରିବ ଏଠି, ତାହେଲେ ସଂସାର ଠିକରେ ଚାଲିବନି। ଏ ସଂସାର ଦେଖୁ ଯେଉଁଠି ନାରୀର ସମ୍ମାନ ନିହାତି ହେବା ଦରକାର। କାରଣ ଇଏ ଭାଇ କହିଲା ଭଳିଆ, ଇଏ ସଂସାରର ଶଗଡ଼ରେ ଦୁଇଟା ହେଉଛି ଚକ, ଜଣେ ହେଲା ସ୍ୱାମୀ ଆଉ ଜଣେ ହେଲେ ସ୍ତ୍ରୀ। ସ୍ୱାମୀର ଯେତିକି ମର୍ଯ୍ୟାଦା ଅଛି, ସ୍ତ୍ରୀମାନଙ୍କର ସେତିକି ମର୍ଯ୍ୟାଦା ଅଛି। ସ୍ତ୍ରୀମାନେ ମଧ୍ୟ ଯେମିତି ଆମେ ଗୋଟେ ଘର କାମ କରୁଛେ, କୌଣସି ନାରୀ ଘରର ଯେତିକି କାମ କରିଛି, ଆମେ ତାକୁ କେତେ ପାଉଣା ଦେଉଛେ? ମହାଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, କେତେ ଟଙ୍କା ଦେଇକି ମୋତେ ଚାକରାଣୀ କରିକି ଏଠି ରଖିଛ? ଦିନଠୁ ସକାଳୁ ତ ମୁଁ ଖାଲି ରୋଷେଇ ବାସ କରିକି ଖାଉଛି। ଖାଇବା ଲୋକ ଯେ ଖାଇ ଖାଇକି ରାତି ଦିନ ସରୁନାହିଁ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ଧୂପ, ଫଣ୍ଡ, ଇଏ ଶୁକୁଲିଠୁ ଆରମ୍ଭ କରି ଇଏ ଶଙ୍ଖୁଡ଼ି ପର୍ଯ୍ୟନ୍ତ କେତେ ଖୁଆଇ ଖୁଆଇକି ଛାଡ଼ିଛି। ଏବେ ହଳଦୀ ସରସର ହେଇକି ଆସିଛ, ଶୁଖି ଶାଖିକି ଆସିଛ। ଭଗବାନ କହିଲେ, ଏତେ ଖାଇବାକୁ ଦେଇଥିଲି ଯେ ମୁଁ ଟିକେ ପୁରା ଡାଇଟିଂ କରିଥିଲି, ସେଠି ଯାଇକି ଫଳମୂଳ ଖାଇ ମାଆର ଟିକେ ଅଳ୍ପ ଟଙ୍କା ମା ରାନ୍ଧିଛି, ତା ପାଖରେ ଏତେ ତେଲ କେଉଁଠି ଆସିବ? ସେ କମ୍ ତେଲରେ ରାନ୍ଧିକି ଦେଇଛି। ଆଜି ସୁନ୍ଦର ଭାବରେ ମହାଲକ୍ଷ୍ମୀ ଠାକୁରାଣୀକି ଆଜି ଗଜପତି ମହାରାଜ ସୁନ୍ଦର ଭାବରେ ଦର୍ଶନ କରାଉଛନ୍ତି, ବୁଝାଉଛନ୍ତି। ଆଜି ମାଆଙ୍କୁ ଆଜି ଆଳତି, ଆମର ଏଠି ବି ମଧ୍ୟ ମାଆଙ୍କୁ ଆଳତି ବନ୍ଦାପନା ଯଦି ବା ନାହିଁ ଆମର ଶ୍ରୀମନ୍ଦିର, କିନ୍ତୁ ମଣ ହିଁ ଭୋଗ କରାହେଉଛି। ଆଜି ମହାପ୍ରଭୁଙ୍କର ଏ ଦିବ୍ୟ ସିଂହଦେବ ଆଜି ମଧ୍ୟସ୍ଥି କରିବେ, ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କୁ, ମହାଠାକୁରଙ୍କୁ, ଆମ ବଡ଼ ଠାକୁରଙ୍କୁ ଦର୍ଶନ କରେଇବେ। ଆପଣ ଆନନ୍ଦରେ ଏହାକୁ ଦର୍ଶନ କରିବେ ଏବଂ ସୁନ୍ଦର ଭାବରେ କଥାକୁ ମୋର ଜ୍ୟେଷ୍ଠ ଭ୍ରାତା କୃଷ୍ଣଚନ୍ଦ୍ର ଆପଣଙ୍କୁ ଆଗେଇ ନେଇଯିବେ। ଇଏ ଯେଉଁ କଳି, ଇଏ ଯେଉଁ ମଧ୍ୟସ୍ଥି, ଇଏ ଯେଉଁ ଆନନ୍ଦମୟ ପରିବେଶ, ଆକୁ ଆପଣ ଦର୍ଶନ କରନ୍ତୁ, ଏମିତି ଆନନ୍ଦରେ କଥାକୁ ଶ୍ରବଣ କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦାମ୍ପତ୍ୟ କଳହଶ୍ଚୈବ, ଦାମ୍ପତ୍ୟ କଳହ ଗୋଟେ ସୁନ୍ଦର ଆଉ ଟିକେ ଶ୍ଲୋକଟେ ଅଛି, ଉତ୍ତମମ କ୍ଷଣକୋପଂ ତ ମଧ୍ୟମମ ଘଟିକା ଦ୍ୱୟମ। ଯେଉଁମାନେ ଦେଖିବେ କ୍ଷଣକୋପି, ସେମାନେ ହେଉଛନ୍ତି ଉତ୍ତମ ଲୋକ। ଯାହାର 2 ଘଣ୍ଟା ରହେ ରାଗ, ସେମାନେ ହେଉଛନ୍ତି ମଧ୍ୟମ ଲୋକ। ଯେଉଁମାନଙ୍କର 24 ଘଣ୍ଟା ରହେ, ସେମାନେ ହେଉଛନ୍ତି ଅଧମ ଲୋକ। ଏବଂ ଯେଉଁମାନେ ଚାଣ୍ଡାଳ, ସେମାନଙ୍କର ମରିବା ପର୍ଯ୍ୟନ୍ତ ରୋଗ ମାନେ ରାଗଟା ରହିଥାଏ। ଏ ଲକ୍ଷ୍ମୀ ଠାକୁରାଣୀ ସିନା ରାଗ କରିଛନ୍ତି, ହେଲେ ଦାମ୍ପତ୍ୟ କଳହ ଚୈବ, ସ୍ୱାମୀ ସ୍ତ୍ରୀଙ୍କର କଳହ କେତେ ସମୟ ବା ଯିବ? ନିଜେ ମଧ୍ୟସ୍ଥି କରିବା ପାଇଁ ଲକ୍ଷ୍ମୀଙ୍କ ପାଖକୁ ଯାଇ ସରେଣ୍ଡର କରିଗଲେ ଗଜପତି ମହାରାଜ। ସରେଣ୍ଡର କରିସାରିଲା ପରେ ଲକ୍ଷ୍ମୀକି ଧରିଛନ୍ତି ଏବଂ ସେପଟେ ମହାଜନ ସେବକ ଅଛନ୍ତି, ଲକ୍ଷ୍ମୀକି ନେବେ, ଶୀତଳ ମଣୋହି ହେବ, ସେପଟେ ବନ୍ଦାପନା ହେବ, ଏପଟେ ବନ୍ଦାପନା ହେବ ଏବଂ ସୁନ୍ଦର ଭାବରେ ଲକ୍ଷ୍ମୀ ଠାକୁରାଣୀକି ଟେକି ଧରିବେ ଏବଂ ଦୁଇ ଚାରି ଚକ୍ଷୁର ଯେତେବେଳେ ମିଳନ କରିଦେବେ, ଗଜପତି ମହାରାଜ ମଧ୍ୟସ୍ଥି କରେଇଦେବେ, ସେତେବେଳେ ମାଆଙ୍କର ଯେତେ ଅଭିମାନ, ଯେତେ ମାନ, ଯେତେ ରାଗ, ଯେତେ ରୁଷା ସବୁ ସେଠି ଭୁଲିଯିବେ। କାରଣ ଏଇ ଯେତେକ ଲୋକ ଏଠି ରୁଣ୍ଡୀଭୂତ ହେଇଛନ୍ତି, ଜନତା ଜନାର୍ଦ୍ଦନ ବା ଭକ୍ତ ଆପଣ କହୁଛନ୍ତି, ଏ ସମସ୍ତେ ତ ହେଉଛନ୍ତି ତାଙ୍କର ସନ୍ତାନ ଏବଂ ସନ୍ତତି, ଏବଂ ପ୍ରଭୁଙ୍କର ମଧ୍ୟ ଏମାନେ ସନ୍ତାନ ସନ୍ତତି। ଏବଂ ପିଲାଙ୍କ ଆଗରେ କାହିଁ ଗଣ୍ଡଗୋଳ କରିବେ? ପିଲାଙ୍କ ଆଗରେ ମିଶିଯିବେ, ଯାହା ଦେଖାଯିବ ନୀଳାଦ୍ରି ବିଜେ ଦିନ ଘରକୁ ପୁରେ ପଶିଲା ପରେ ଯାହା ଗଣ୍ଡଗୋଳ ହେବା କଥା ହବ, ରାଗ ରହିଲା। କିନ୍ତୁ ଏଠି ଯେହେତୁ ଗଜପତିଙ୍କୁ ସମ୍ମାନ ଦେବେ, ଗଜପତି ତାଙ୍କର ଅତି ପ୍ରିୟ ଲୋକ, ଆଦ୍ୟ ସେବକ, ପ୍ରଥମ ସେବକ, ଏବଂ ଇଏ ହେଉଛନ୍ତି ଉତ୍କଳର ରାଜା। ସେ ତ ଆଉ କିଛି ମାଗନ୍ତି ନାହିଁ, ସେ କେବଳ ମାଗନ୍ତି ମୋ ରାଜ୍ୟ ସୁରୁଖୁରୁରେ ରହେ। ସେପଟେ ତାଞ୍ଜାନ ଯାଇକିରି ପହଞ୍ଚିଗଲା ଜଗନ୍ନାଥଙ୍କର ଆଉ ରଥ କଡ଼ରେ। ଏପଟେ ଆପଣ ଦେଖୁଛନ୍ତି ତ ମା କେଡ଼େ ପୁଷ୍ପମଣ୍ଡିତ ହେଇଛନ୍ତି। ପୁଷ୍ପ ବିମଣ୍ଡିତ ମାଙ୍କୁ ଯେତେବେଳେ ବର୍ଣ୍ଣନା କରାଯାଏ ବଡ଼ ସୁନ୍ଦର ଭାବରେ, ପୁଷ୍ପେଇ ବିମଣ୍ଡିତା ମା ଯା, ଯେ ଯେଉଁ ମା ପୁଷ୍ପରେ ବିମଣ୍ଡିତା, ସେଇ ମା କ'ଣ କ୍ରୋଧ କେବେ ପରିପ୍ରକାଶ କରନ୍ତି କି? ଯିଏ ପରିଦାତା ସିଏ କ'ଣ କେବେ କ୍ରୋଧ ପ୍ରକାଶ କରନ୍ତି କି? ଏଇ କଥାକୁ ମନ ଭିତରେ ବିଚାର କରନ୍ତୁ। ଧୀରେ ଧୀରେ ଦେଖନ୍ତୁ, ମହାଜନ ସେବକ ମାଙ୍କୁ ଟେକୁଛନ୍ତି, ମାଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଗଜପତି ମହାରାଜ ଟିକେ ଧରିବେ ଏବଂ ଉପରକୁ ଟିକେ ଟେକିଦେବେ, ଏବଂ ଉପରକୁ ଟେକିଦେଲେ ଚାରି ଚକ୍ଷୁର ମିଳନ ହେଇଯିବ ଏବଂ ସ୍ୱାମୀ ଏବଂ ସ୍ତ୍ରୀଙ୍କର ଚାରି ଚକ୍ଷୁର ଯେତେବେଳେ ମିଳନ ହେଇଯାଉଛି, ଆପଣ ବିଚାର କରନ୍ତୁ, କାଳିଆଙ୍କ ଆଖି ଲକ୍ଷ୍ମୀଙ୍କ ପାଖରେ, ଲକ୍ଷ୍ମୀଙ୍କର ଆଖି କାଳିଆଙ୍କର ପାଖରେ, ସ୍ୱାମୀର ଆଖି ସ୍ତ୍ରୀର ପାଖରେ, ସ୍ତ୍ରୀର ଆଖି ସ୍ୱାମୀଙ୍କ ପାଖରେ ଯେତେବେଳେ ପଡ଼ିଯାଉଛି, ସେତେବେଳେ ଧୀରେ ଧୀରେ ପରସ୍ପରର ରାଗ, ପରସ୍ପରର କ୍ରୋଧ, ପରସ୍ପରର ଯେତେ ମନ ଭିତରେ ମନାନ୍ତର ସବୁ ଧୀରେ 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 ଦୂରୀଭୂତ ହେଇଯାଉଛି। କାରଣ ଗଜପତି ମଧ୍ୟସ୍ଥତା କରିବେ, କମ ଗୌରବର କଥା? ଦେଖନ୍ତୁ, ଉପରକୁ ଧୀରେ ଧୀରେ ଟେକୁଛନ୍ତି ଏବଂ ସେପଟେ ଜଗନ୍ନାଥ ଯାହା ଡରୁଥିଲେ, ତାଙ୍କର ଦମ୍ଭ ଟିକେ ବସିଗଲାଣି। କାରଣ ଗଜପତି ଆଣିଛନ୍ତି ନା, ଗଜପତିଙ୍କର ଦମ୍ଭ ନିଶ୍ଚିତ ଭାବରେ ଗଜପତି ମଧ୍ୟସ୍ଥି ହେଲେ ଲକ୍ଷ୍ମୀଙ୍କର ରାଗ, ରୁଷା, ଅଭିମାନ ସବୁ କଟିଯିବ। ଯେତେ ବନକ ହେଇଥାଅ, ଯେତେ ବେଶଭୂଷାରେ ଆସିଥାଅ, ମୋଠି ଯେତେ ଭଉଣୀ କହିଲା ଭଳିଆ ହଳଦୀ ଲାଗିଥାଉ, ମୋ ମା ଯେତେ ହଳଦୀ ଲଗେଇ ଦେଇଥାଉ, ମୁଁ ଯାହା ଟିକେ ଆଉ ଖାଇଥାଏ, ଫଳମୂଳ ଯାହା ଖାଇଥାଏ, ତମେ ତ ସେପଟେ ରାନ୍ଧିନ, ଏପଟେ ବି ତମେ କ'ଣ ଖାଉଥିଲ କି? ତମେ ତ କଳମ ଶାଗକୁ ଆଉ ଡାଳୁଅ ଧାନ ଖାଉ, ଡାଳୁଆ ଧାନର ଚାଉଳ ଖାଉଥିଲ। ତମେ ବି ଇଆଡ଼େ ଅଧା ଦିନ ଉପାସ ରହିଥିଲ। ତମେ ସେପଟେ ଯେମିତି ଖାଇନ, ମୁଁ ବି ଏପଟେ ସେମିତି ଖାଇନି। ତେଣୁ ବର୍ତ୍ତମାନ ଗଜପତି ମହାରାଜ ମହାପ୍ରଭୁଙ୍କୁ ଚାହିଁଛନ୍ତି, ମହାବାହୁଙ୍କୁ ଚାହିଁଛନ୍ତି, ଏପଟେ ମାଆଙ୍କୁ ଚାହୁଁଛନ୍ତି। ଏ ପତି ମହାପାତ୍ର ଏବେ ଆଜ୍ଞାମାଳ ଆଣିଲେ ପ୍ରଭୁଙ୍କ ପାଖରୁ, ମାଆଙ୍କୁ ଦେଇଦେଲେ ଏବଂ ମାଆଙ୍କୁ ଦେଇଦେଲା ପରେ ପତି ମହାପାତ୍ର ମାଆଙ୍କୁ ଯେତେବେଳେ ଦେଲେ, ମାଆଙ୍କର ରାଗ, ରୋଷ, ଅଭିମାନ ସବୁ ଧୀରେ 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 ଦୂରୀଭୂତ ହେଇଯାଉଛି। ଏବଂ ତାପରେ ଦେଖୁଛନ୍ତି କିଭଳି ଭାବରେ ମହାଜନ ସେବକମାନେ ଧରିଛନ୍ତି, ତାଙ୍କ ସହିତ ଗଜପତି ମହାରାଜ ଧରିଛନ୍ତି ଏବଂ ମାଆଙ୍କ ସହିତ ଜଗତର ନାଥ ଜଗନ୍ନାଥଙ୍କର ଚାରିଚକ୍ଷୁର ମିଳନ ହେଇଯାଉଛି। ଏ ଚାରିଚକ୍ଷୁର ଯେତେବେଳେ ମିଳନ ହେଇଯିବ ନା, ସେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ଥିବା ଯେତେ ତିକ୍ତତା, ଯେତେ ଅଭିମାନ, ଯେତେ ରାଗ, ଯେତେ ରୁଷା ସବୁ ପାଣି ଫୋଟକା ଭଳିଆ ମିଳେଇଯିବ। ଆଜି ସେଇ କଥା ହେଉଛି। ଆପଣ ଦେଖନ୍ତୁ, ଦହିପଟି ମଣୋହି ହେଇଗଲା ଏବଂ ଦହିପଟି ମଣୋହି ଯେତେବେଳେ ମାଆଙ୍କୁ କରିଦିଆଗଲା, ମାଆଙ୍କର ରାଗ ଆଉ ଟିକେ ଥମିଗଲା। ପତି ମହାପାତ୍ର ହାତ ଯୋଡ଼ିଦେଲେ। ଏବେ ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୋଷ ହେଇଗଲେ। ପୁଣି ମହାଜନ ସେବକମାନେ ଆଣି ପାଲିଙ୍କିରେ ବସେଇଲେ। ଏବେ ଟିକିଏ ଗଲା, ଖାଲି ଲକ୍ଷ୍ମୀ ମହାରାଣୀ କହୁଛନ୍ତି, କହିଲେ ଗଜପତି ଥିଲେ, ଭକ୍ତମାନେ ଥିଲେ, କିଛି ଏଠି ତମକୁ କହିଲିନି, ତମ ସହିତ କିଛି ଝଗଡ଼ା ଲାଗିଲାନି। ପୁଣି ଚାଲ, ମନ୍ଦିର ଭିତରେ କେହି ନଥିବେ, ନିକାଞ୍ଚନରେ ତମ ସହିତ ସେ କବାଟ ପାଖରେ, ଜୟ ବିଜୟ ଦ୍ୱାର ପାଖରେ ସେଇଠିକିନା ଲାଗିବା ଏବଂ ସେଇଠି ତମେ କେତେ ଶିଖିଛ, ମୁଁ କେତେ ଶିଖିଛି। ମୁଁ ହେଉଛି ରତ୍ନାକର ଘରର ଝିଅ, ଅର୍ଥାତ୍ ମୁଁ ସମୁଦ୍ରର ଝିଅ, ବରୁଣ ରାଜାର ଝିଅ। ମୋ ବୋପା ପାଖରେ ଧନ ରତ୍ନ ଆୟ ଅଳଙ୍କାର କିଛି ଅଭାବ ନାହିଁ। ତମେ ଗଉଡ଼ ପୁଅ, ତମେ କେତେ କହି ଜାଣିଛ, ତମେ କେତେ କ'ଣ ଜାଣିଛ? କ୍ଷୀର ଦହି ଚୋରି ଲବଣୀ କରିକିରି ତମେ ଖାଉଥିଲ ଗୋପପୁରରେ, ତମେ କ'ଣ ସେଠି କହିପାରିବ? ତମେ ସେଠି ମୋତେ କିଛି କହିପାରିବନି। ସେଠି ଆଉ ଜଣେ ମଧ୍ୟସ୍ଥି ହେବେ। ସର୍ବଶେଷରେ ବଳରାମ ଦୋଷ ଦେବେ ଜଗନ୍ନାଥଙ୍କୁ, ଆରେ ଜଗା, ଯାହା ହେଲେ ସେ ବଡ଼ ଘରର ଝିଅ, ତାଙ୍କ ସହିତ ଏତେ ଗୁଡ଼ିଏ କଳି ତକରାଳ କରିବା ଉଚିତ ନୁହଁ। ତୁ ସରେଣ୍ଡର କରିଗଲେ କାମ ତ ସରିଗଲା। ତେଣୁ ସର୍ବଶେଷରେ ବଳରାମଙ୍କର କଥାରେ ଜଗନ୍ନାଥ ନିରୁତ୍ତର ହେଇଛନ୍ତି ଏବଂ ଲକ୍ଷ୍ମୀ କବାଟ ଖୋଲିଛନ୍ତି ଏବଂ ଦେଉଳରେ ପ୍ରବେଶ କରିଛନ୍ତି। ଏବେ ଜଗନ୍ନାଥଙ୍କର ମୁହଁ, ଯେଉଁ ମୁହଁ ଶୁଖି ଯାଇଥିଲା, ଯେଉଁ ମୁହଁ କଳା ପଡ଼ିଯାଇଥିଲା, ଆପଣମାନେ ଦେଖନ୍ତୁ ସେ ମୁହଁ, ସେ ମୁହଁରେ କେତେ ଉନ୍ମାଦ, ସତରେ ସେ ମୁହଁରେ କେତେ ହସ, ସେ କେତେ ଆନନ୍ଦ, ସେ ଆନନ୍ଦର ମୁହୂର୍ତ୍ତ, ଆନନ୍ଦରେ ମା ମଧ୍ୟ ଫେରି ଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାଲକ୍ଷ୍ମୀ ଠାକୁରାଣୀକି ଯେତେବେଳେ ଜଗନ୍ନାଥ ଟିକେ ଚାହିଁଦେଲେ, ଠାର ଆଉ ମୋ ପାଖରେ ବାଙ୍କ ଚାହାଣୀ ଦେଖାନା। ବର୍ତ୍ତମାନ ତମେ ସେଇଠିକି ପଳା, ତମେ ସେଇଠିକି ଦେଖେଇବ ତୁମ ମୁହଁ, ତୁମେ ଦେଖାଇବ ପରା ଗୋକୁଳ ନାରୀଙ୍କୁ, ଠାରିବ ନୟନର କୋଣେ, ତମ ନୟନର କୋଣେ ସେଇମାନଙ୍କୁ ଠାରିବ। ମୋତେ ଆଉ ଠରାଠରି ଏଠି କିଛି କରନା। ବଂଶୀ ବଜାଇବ ସେଇଠି ଯାଇକି ବଂଶୀ ବଜା, ଏଠି ଆଉ ବଂଶୀ ବାଜିବା ଆବଶ୍ୟକତା ନାହିଁ। ବଂଶୀ ବଜାଇବ, ମନ ମଜାଇବ, ତମେ ଯାହା ସେଇଠି ବଂଶୀ ବଜେଇକି ମନ ମଜେଇବ, ଖୋଜାଇବେ ତମକୁ, ସେଠି ଖୋଜଉଥିବେ, କୁଞ୍ଜ ମନରେ ବସିକି ଖୋଜୁଥିବ ସେ ତାଙ୍କ।